ଯେମିତି ଜୋକକୁ ଲୁଣର ଭୟ ଥାଏ, ସେମିତି ତାନାଶାହୀ ବା ଏକଛତ୍ରବାଦୀ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ସରକାର, ସରକାର ତ କୁହାଯାଇପାରିବ ନା, ରାଜା, ତାକୁ ପ୍ରଶ୍ନର ଭୟ ସବୁବେଳେ ଥାଏ ଯେ ମୋତେ କିଛି ଦରବାରୀ ମିଡ଼ିଆ ଦରକାର, ଯେଉଁମାନେ ମୋ ଗୁଣଗାନ କରିବେ, ମୋ ଚାଟୁକାରିତା କରିବେ, ମୋତେ କେହି ପ୍ରଶ୍ନ କରିବେ ନାହିଁ, ମୋର କେହି ସମାଲୋଚନା କରିବେ ନାହିଁ। ସରକାରଙ୍କର ସମାଲୋଚନା ମାନେ ଦେଶର ସମାଲୋଚନା ନୁହେଁ, ଏ କଥା ଜାଣିବା ଦରକାର। ମୋଦୀଙ୍କୁ ପ୍ରଶ୍ନ କରିବାର ମାନେ, ମୋଦୀଙ୍କୁ ସମାଲୋଚନା କରିବାର ମାନେ ଭାରତର ସମାଲୋଚନା ନୁହେଁ। ଭାରତକୁ ଯେଉଁମାନେ ଭଲ ପାଆନ୍ତି, ସମ୍ବିଧାନକୁ ଯେଉଁମାନେ ଭଲ ପାଆନ୍ତି, ଗଣତନ୍ତ୍ର ଯେଉଁମାନେ ବିଶ୍ୱାସ ରଖନ୍ତି, ସେମାନଙ୍କର ଦାୟିତ୍ୱ as a citizen, as a media person ଯେ ଆପଣ ସରକାରର ସମାଲୋଚନା କରିବେ, ତାହେଲେ ଯାଇ ଗଣତନ୍ତ୍ର ମଜବୁତ ହେବ। ମିଡ଼ିଆର ଦାୟିତ୍ୱ ତ ହେଉଛି ସେଇଟା। ନ୍ୟୁଜ୍ କ୍ଲିକ୍ ଉପରେ ଯେଉଁ ଆଟାକ୍ ହେଇଛି, 64 ଜଣ ସାମ୍ବାଦିକଙ୍କ ଘର ଉପରେ ଚଢ଼ଉ ହେଇଛି, 2 ଜଣ ସାମ୍ବାଦିକଙ୍କ ନାଁରେ UAPA ମାମଲା ରୁଜୁ ହେଇଛି, ମକଦ୍ଦମା ଚାଲିଛି। ଏଇଟା କ'ଣ ଆମକୁ ପୁଣି ଥରେ ମନେ ପକାଇ ଦେଉଛି ବ୍ରିଟିଶ ସରକାର ଯେମିତି ବ୍ରିଟିଶ ସରକାର ବିରୁଦ୍ଧରେ ଯିଏ ପ୍ରଶ୍ନ କରୁଥିଲେ, ତାକୁ ଯିଏ ସମାଲୋଚନା କରୁଥିଲେ, ବ୍ରିଟିଶ ସରକାର ଜାଗା ଦେଖି ଦେଖ, ତୁମ ଜାଗା ହେଉଛି ଜେଲ୍। ଆଜି ମଧ୍ୟ ସମାନ କଥା ଘଟୁଛି ଯେ ସରକାରଙ୍କୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ସମସ୍ତଙ୍କୁ ଏଜୁକେସନ୍ ମିଳିବ ନାହିଁ, କାହିଁକି ତୁମେ କିଣା ବିକା କରି, ଘୋଡ଼ା କିଣା ବିକା କରିକି ସରକାର ଗଠନ କରୁଛ, ବେରୋଜଗାରୀ କେମିତି ବଢ଼ୁଛି, କେମିତି କମ୍ୟୁନାଲ ଆଙ୍ଗେଲରେ ତୁମେ ଦେଶଟାକୁ ଡିଭାଇଡ଼ କରିବା ପାଇଁ ଚାହୁଁଛ, ତୁମେ ଯେତେବେଳେ ଡିଣ୍ଡିମ ପିଟୁଛ ଯେ ଆମେ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିଲୁ, କିଛି ସାମ୍ବାଦିକମାନେ ତାର ଏକ୍ସପୋଜ୍ କଲେ ଯେ UAPA ଯେଉଁ ଆମର ଓମେନ୍ ରିଜର୍ଭେସନ୍ ବିଲ୍ର ସତ୍ୟତା କ'ଣ ଅଛି, 24 29 ପର୍ଯ୍ୟନ୍ତ ମଧ୍ୟ ତାକୁ ଲାଗୁ କରାଯାଇପାରିବ ନାହିଁ। ଏ ସମସ୍ତ କଥା ଯେତେବେଳେ ଯେଉଁମାନେ ଏକ୍ସପୋଜ୍ କରୁଛନ୍ତି, ତାଙ୍କ ଉପରେ ସରକାର ଆକ୍ରୋଶମୂଳକ ଭାବରେ ଚଢ଼ଉ କରିଛନ୍ତି। ଏବଂ ED, CBI ଭଳି ସଂସ୍ଥା ଗୁଡ଼ିକ ଆଉ ଅଟୋନମସ୍ ବଡି ହେଇକି ବା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ହେଇକି ନାହିଁ। ସରକାରଙ୍କର ଯାହା ଉପରେ ରାଗ ହେଲା, କାଲି ସକାଳେ ରାଗ ହେବ, ଆପଣଙ୍କ ଇଚ୍ଛା ହେଲା ନାହିଁ, ପସନ୍ଦ ହେଲା ନାହିଁ ଆପଣଙ୍କ ନ୍ୟୁଜ୍, କାଲି ସକାଳେ ଆପଣଙ୍କ ଘରେ ED, CBI ଆସି ରେଡ୍ କରିବେ। ତେଣୁ ମେହୁଲ ଚୋକସି, ନୀରବ ମୋଦୀ 13,000 9,000 କୋଟି ଟଙ୍କା ଲେଖାଏ, 13,000 କୋଟି ଟଙ୍କା ନେଇକି ମେହୁଲ ଚୋକସି ଗାୟବ ଭାଗିସ ହେଇଯାଇଛି। ତାକୁ ଧରିବା ପାଇଁ ଏମାନେ ସକ୍ଷମ ହେଉନାହାନ୍ତି। ଏବଂ ଏମାନେ ଯାଇକି ସାମ୍ବାଦିକ, ନିରୀହ ସାମ୍ବାଦିକ, ଯେଉଁମାନେ ଆମ ପାଇଁ ସମ୍ବାଦ ଲେଖୁଛନ୍ତି, ସମ୍ବାଦ ପ୍ରକାଶ କରୁଛନ୍ତି, ଦେଶ ପାଇଁ ଲେଖୁଛନ୍ତି, ସେମାନଙ୍କ ଉପରେ ଆଟାକ୍ କରାଯାଉଛି। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ନ୍ୟୁଜ୍ କ୍ଲିକ୍ ଉପରେ ଆଲିଗେସନ୍ ଆସିଛି ଯେ ଚାଇନା ଠାରୁ ଫଣ୍ଡିଂ ହେଉଛି, ଏହା ତ କଥା, ଚାଇନାର ପ୍ରପାଗଣ୍ଡା କରିବା ପାଇଁ ଫଣ୍ଡିଂ ହେଇଛି, ସେଥିପାଇଁ ଆଟାକ୍। ତାହେଲେ ମୋତେ କୁହନ୍ତୁ ଯେ PM care ଫଣ୍ଡକୁ ମଧ୍ୟ ଚାଇନା କମ୍ପାନୀମାନଙ୍କ ଦ୍ୱାରା ଫଣ୍ଡିଂ କରାହେଇଛି, ପଇସା ଆସିଛି, ଚାଇନିଜ୍ ଲୋକମାନଙ୍କ ଦ୍ୱାରା ଫଣ୍ଡିଂ କରାହେଇଛି PM care ଫଣ୍ଡକୁ। ତାହେଲେ କ'ଣ ନରେନ୍ଦ୍ର ମୋଦୀଙ୍କ ଉପରେ ଆପଣ UAPA ଲଗାଇଦେବେ? ତାଙ୍କୁ କ'ଣ ଆପଣ ଜେଲରେ ବନ୍ଦ କରିଦେବେ? ଆପଣ ଯଦି ସେ କଥାକୁ କହୁଛନ୍ତି ଯେ ଜଷ୍ଟିଫାଏ କରୁଛନ୍ତି ଆପଣ ନିଜ କଥାକୁ, ତାହେଲେ ଆଦାନୀ ଯିଏ ଆପଣଙ୍କର ଗୁରୁ, ଆପଣଙ୍କର ଭଗବାନ, ଯାହାଙ୍କର ପଇସାରେ, ଯାହାଙ୍କର ହେଲିକପ୍ଟର ଚଢ଼ିକି ଆପଣ ଇଲେକ୍ସନ୍ କ୍ୟାମ୍ପେନ୍ କରିଛନ୍ତି, ତାଙ୍କ ଅନୁସାରେ ହିଁ ଆପଣ ନୀତି ପ୍ରସ୍ତୁତ କରୁଛନ୍ତି, ସେ ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀ ଗୁଡ଼ିକର ମାଲିକାନା ଚାଇନାର ଲୋକମାନଙ୍କ ହାତରେ କିପରି ଅଛି? ବାରମ୍ବାର ଆଲିଗେସନ୍ ଆସିବା ସତ୍ତ୍ୱେ ଆପଣ ଆଦାନୀ ବିଷୟରେ କାହିଁକି ପଦୁଟି ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଯେ ଚାଇନିଜ୍ କମ୍ପାନୀମାନଙ୍କ ସହିତ ତାଙ୍କର ଲିଙ୍କ ଅଛି ବୋଲି? ଏବଂ ଅଜିତ ଡୋଭାଲ, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି, ଭାରି ହିରୋ ବୋଲି ତାଙ୍କୁ ଦେଖାଯାଏ। ଅଜିତ ଡୋଭାଲଙ୍କ ପୁଅର ଯେଉଁ କମ୍ପାନୀ ଅଛି ପାକିସ୍ତାନରେ, ପାକିସ୍ତାନର ଜଣେ ମାନେ ପୁଞ୍ଜିପତି, ତାଙ୍କ ସହିତ ପାର୍ଟନରସିପ୍ରେ ତାଙ୍କ ପୁଅର କାମ ଚାଲିଛି ନା ନାହିଁ, କମ୍ପାନୀ ଚାଲିଛି ନା ନାହିଁ, ତାହେଲେ ତାକୁ କ'ଣ ଆପଣ ଦେଶଦ୍ରୋହ ମୋକଦ୍ଦମାରେ ଲଗେଇକି ଜେଲରେ ପୁରେଇ ଦେବେ? ସେ କଥା ହେବ ନାହିଁ। କଥା ହେଉଛି ଯେ ବିରୋଧୀ ରହିବେ ନାହିଁ, କଥା ହେଉଛି ଯେ ଭଏସ୍ ଅଫ୍ ଡିସେଣ୍ଟ ରହିବ ନାହିଁ, ରାଇଟ୍ ଟୁ ସ୍ପିକ୍ ଆପଣଙ୍କର କୌଣସି ଅଧିକାର ରହିବ ନାହିଁ, ଯେ ମୁଁ ସରକାରଙ୍କୁ ପ୍ରଶ୍ନ କରିବି, ସରକାରଙ୍କ କଥାରେ ଅସହମତ ହେବାର ଯେଉଁ ଅଧିକାର ଅଛି, ସେ ଅଧିକାର ମୋର କ୍ଷୁଣ୍ଣ ହେଉଛି। ତେଣୁ ଏଇଟା କେବଳ ସାମ୍ବାଦିକମାନଙ୍କର କଥା ନୁହେଁ। ପୂର୍ବରୁ BBC ଉପରେ ଆଟାକ୍ ହେଇଛି, NDTVକୁ ବନ୍ଦ କରିବା ଚକ୍କରରେ ହେଇପାରିଲା ନାହିଁ, ରବିଶ କୁମାରକୁ ବନ୍ଦ କରିବା ଚକ୍କରରେ ହେଇପାରିଲା ନାହିଁ, NDTVଟାକୁ ଆଦାନୀ ଟୋଟାଲି କିଣି ନେଇଗଲା। ତେଣୁ ସେଇଭଳି ଭାବରେ ଯେଉଁ କିଛି ମିଡ଼ିଆ ସଂସ୍ଥା ବଞ୍ଚିଛି, ଗଣତନ୍ତ୍ର ଯେଉଁ ଚାରିଟା ଯାକ ସ୍ତମ୍ଭ, ତିନିଟା ସ୍ତମ୍ଭ ଭାଙ୍ଗି ଭୁଷୁଡ଼ିକିରି ଆଣ୍ଠେଇ ପଡ଼ିଲାଣି, ଗୋଟିଏ ସ୍ତମ୍ଭ ଟିକେ ବଞ୍ଚିଥିଲା, ତାକୁ ତ କିଛି ଜଣ ଅଛନ୍ତି ଯେଉଁମାନେ ମାନେ ଯଦି କୁହାଯାଏ ଗୋଟେ ଭଲ କମେଡ଼ିଟେ ଅଛି, ଯଦି ସରକାରଙ୍କ ପାଦରେ ଲାଗିଯାଏ ବିଷ, ତାହେଲେ କିଛି ଗଣମାଧ୍ୟମର ସାମ୍ବାଦିକମାନେ ମରିଯିବେ, ବିଷ ଯଦି ତାଙ୍କ ପାଦରେ ଲଗେଇ ଦିଆଯାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମର ଦାୟିତ୍ୱ ଯେ ଆମେ ସାମ୍ବାଦିକମାନଙ୍କ ପାଖରେ ଠିଆ ହେବା, ଯେ ରାଇଟ୍ ଟୁ ଡିସେଣ୍ଟ ବା ଭଏସ୍ ଅଫ୍ ଡିସେଣ୍ଟର ସେଫଗାର୍ଡ଼ କରିବା, ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ନଚେତ୍ ଏଇଟା ଆଉ ହିଟଲର ବା ମୁସୋଲିନିର ସରକାର ଠାରୁ କିଛି ଭିନ୍ନ ହେବ ନାହିଁ। ଇଂରେଜମାନଙ୍କ ସରକାର ସମୟରେ ବ୍ୟାନ୍ କରାଯାଉଥିଲା, ସାମ୍ବାଦିକମାନଙ୍କୁ ଜେଲରେ ପୁରେଇ ଦିଆଯାଉଥିଲା, ଆଜି ସେ ସମାନ ଘଟଣା ଘଟୁଛି। ଏବଂ ଯେଉଁ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ତାଠୁ ବେଶୀ ଆଟାକ୍ ବର୍ତ୍ତମାନ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିରେ ଆମେ ଦେଖୁଛୁ। ଆମର ଦାୟିତ୍ୱ ଯେ ଆମେ ସମ୍ବିଧାନ ସପକ୍ଷରେ ଠିଆ ହେବା, ରାଇଟ୍ ଟୁ ଡିସେଣ୍ଟର ସପକ୍ଷରେ ଠିଆ ହେବା, ଫ୍ରି ପ୍ରେସ୍ ସପକ୍ଷରେ ଆମେ ଠିଆ ହେବା।